ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି ଆପଣମାନଙ୍କୁ ରଶ୍ମି ଟ୍ୟୁବକୁ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କ ପାଇଁ ବହୁତ ଗୁଡ଼ିଏ ବ୍ରେକିଂ ନ୍ୟୁଜ୍ ନେଇକି ଆସିଛି, ଯେମିତିକି +2 ରେଜଲ୍ଟ କେବେ ପ୍ରକାଶ ପାଇବ, ସେ ନେଇ ଆପଣଙ୍କର ଅଫିସିଆଲ ନ୍ୟୁଜ୍ ଆସିଯାଇଛି। ସେ ନ୍ୟୁଜ୍ଟିକୁ ଏଇ ଭିଡ଼ିଓରେ ଦେଖିବା। ତା ସହିତ ୟୁଟ୍ୟୁବ୍ କ୍ଲାସ୍ର ଯେଉଁ ଟାଇମ୍ ଟେବୁଲ୍ ଥିଲା, ଅର୍ଥାତ୍ ଯେଉଁ ରୁଟିନ୍ ଥିଲା, ସେଥିରେ ଆପଣଙ୍କର ପରିବର୍ତ୍ତନ ହେଇଛି। ତ ଏବେ ଯେଉଁ ନୂଆ ରିଭାଇଜ୍ ରୁଟିନ୍ ଆସିଛି, ସେଇ ରୁଟିନ୍ଟିକୁ ଦେଖିବା। ତା ସହିତ ଏବିଓ ମାନଙ୍କର ଯେଉଁ ଟ୍ରାନ୍ସଫର ହେଇଥିଲା, ତାର ଲିଷ୍ଟ ଜାରି କରାଯାଇଛି। ସେ ଲିଷ୍ଟଟିକୁ ମଧ୍ୟ ଏଇ ଭିଡ଼ିଓରେ ଦେଖିବା। ତା ସହିତ ଆପଣଙ୍କର ଶିକ୍ଷା କ୍ଷେତ୍ରରେ ବୈପ୍ଳବିକ ପରିବର୍ତ୍ତନ ଆଣିବା ପାଇଁ ଆପଣଙ୍କର ଗଣଶିକ୍ଷା ମନ୍ତ୍ରୀ ଦୁଇଟି ଆପଣଙ୍କର ଇମ୍ପୋର୍ଟାଣ୍ଟ ଯୋଜନା କରିଛନ୍ତି, ଯେମିତିକି ଇ-ପାଠଶାଳା ଏବଂ ଇ-ମୂଲ୍ୟାଙ୍କନ। ତ ଇ-ମୂଲ୍ୟାଙ୍କନ ଏବଂ ଇ-ପାଠଶାଳା କ'ଣ, ସେ ବିଷୟରେ ଡିଟେଲ୍ସ ଏଇ ଭିଡ଼ିଓରେ ଆଲୋଚନା କରିବା। ତେଣୁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଦେଖିସାରିଲା ପରେ ଭିଡ଼ିଓଟିକୁ ହୃଦୟରୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ତା ସହିତ ଯଦି ଚ୍ୟାନେଲଟି ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଭଳି ଲେଟେଷ୍ଟ ଏଜୁକେସନାଲ ଇନଫର୍ମେସନ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲରୁ ପାଇପାରିବେ। ତ ଚାଲନ୍ତୁ, ଆଜିକାର ଯେଉଁ ବ୍ରେକିଂ ନ୍ୟୁଜ୍ ଗୁଡ଼ିକ ରହିଛି ତାକୁ ଦେଖିନେବା। ତ ଆପଣଙ୍କର ଅଗଷ୍ଟ ଦ୍ୱିତୀୟ ସପ୍ତାହରେ ଆସିବ ଯୁକ୍ତ ଦୁଇ ଫଳାଫଳ। ଅର୍ଥାତ୍ ଆପଣଙ୍କର ଯେଉଁ CHSE ରହିଛି, Council of Higher Secondary Education ଯେଉଁ ରହିଛି, ତାର ଏବେ ଏବେ ସୂଚନା ଆସିଲା ଯେ ଅଗଷ୍ଟ ଦ୍ୱିତୀୟ ସପ୍ତାହରେ ଯୁକ୍ତ ଦୁଇର ରେଜଲ୍ଟ ବାହାରିବ। ଯେଉଁମାନେ ତାଙ୍କର ମାର୍କକୁ ନେଇ ଅସନ୍ତୁଷ୍ଟ ରହିଛନ୍ତି, ସେମାନେ ଆଉ ଥରେ ଅଫଲାଇନରେ ପରୀକ୍ଷା ଦେଇପାରିବେ। ତ ଦେଖନ୍ତୁ, ଏଇ ଯେଉଁ ରେଜଲ୍ଟ ବାହାରିବ, ତ କେଉଁ ବେସିସ୍ରେ ବାହାରିବ, ତାର ମଧ୍ୟ ଆପଣଙ୍କର ଆସିଯାଇଛି, ମାନେ ଆପଣଙ୍କର ସୂଚନା ଯେ ଦଶମ ପରୀକ୍ଷା ପ୍ରଦର୍ଶନକୁ ଆଧାର କରି ପରୀକ୍ଷା ଫଳ ପ୍ରକାଶ ପାଇବ ବୋଲି ଆପଣଙ୍କର ନିଷ୍ପତ୍ତି ହୋଇଯାଇଛି। ତ ଯେଉଁମାନେ ମାର୍କରେ ଅସନ୍ତୁଷ୍ଟ ଥିବେ, ଆଉ ଥରେ ପରୀକ୍ଷା ଦେଇପାରିବେ। କରୋନା ସ୍ଥିତି ସୁଧରିବା ପରେ ଅଫଲାଇନରେ ପରୀକ୍ଷା ହେବ। ଯେଉଁମାନେ ଅସନ୍ତୁଷ୍ଟ ଥିବେ, ଆଉ ଥରେ ଦେଇପାରିବେ। ଏଥିପାଇଁ CHSEର ୱେବସାଇଟ୍ରେ ନିର୍ଦ୍ଧାରିତ ସମୟରେ ବିଜ୍ଞପ୍ତି ପ୍ରକାଶ ପାଇବ। ଅନିୟମିତ ଛାତ୍ରଛାତ୍ରୀଙ୍କ ମାର୍କ ପୂର୍ବଥରର CHSE ପରୀକ୍ଷାର ପ୍ରଦର୍ଶନ ଆଧାରରେ ପ୍ରସ୍ତୁତ ହେବ। ଯେଉଁମାନେ ଆପଣଙ୍କର ରହିଛନ୍ତି ଇରେଗୁଲାର, ତ ସେମାନଙ୍କର ଆପଣଙ୍କର ପୂର୍ବଥର ଯେଉଁ CHSE ପରୀକ୍ଷା ହେଇଥିଲା, ତାର ପ୍ରଦର୍ଶନ ଆଧାରରେ କରାଯିବ ବୋଲି କୁହାଯାଇଛି। ତାପରେ ଦେଖନ୍ତୁ, ଆପଣଙ୍କର ଯେଉଁ ରୁଟିନ୍ ଦିଆଯାଇଥିଲା ୟୁଟ୍ୟୁବ୍ କ୍ଲାସ୍ ପାଇଁ, ଯେଉଁ ଉତ୍କର୍ଷ IX ନବମ ଶ୍ରେଣୀର ଯେଉଁ ଆପଣଙ୍କର ଉତ୍କର୍ଷ କ୍ଲାସ୍ ହେବା ପାଇଁ ଯେଉଁ ଟାଇମ୍ ଟେବୁଲ୍ ରୁଟିନ୍ ଥିଲା, ତାର ରିଭାଇଜ୍ ହେଇଯାଇଛି। ଆଜିକାର ଲେଟର୍ ଆସିଛି, ଦେଖିପାରୁଛନ୍ତି, ସମସ୍ତ ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସରମାନଙ୍କୁ ମାନେ ଚିଠିଟି କରାଯାଇଛି। ଏଥିରେ ଲେଖାଯାଇଛି, "Routine for YouTube live classes of class IX Utkarsh sent earlier by the directorate has been revised." Revise ଯେଉଁ ଆପଣଙ୍କର ହେଇଛି, ତ ସେଇଟାକୁ ଦେଖିନେବା। ତ ଦେଖନ୍ତୁ, ଆପଣଙ୍କର ଯେଉଁ ଟାଇମ୍ ଟେବୁଲ୍ ଥିଲା, ତା ଆପଣଙ୍କର ବଦଳି ଯାଇଛି। ପିରିୟଡ଼ ଫାଷ୍ଟଟି ଆପଣଙ୍କର 10ଟା 45ରୁ 11ଟା 15 ଭିତରେ ହେବ। ସେକେଣ୍ଡ ପିରିୟଡ଼ଟି ଆପଣଙ୍କର 11ଟା 20ରୁ 11ଟା 50 ଭିତରେ ହେବ। ପିରିୟଡ଼ ଥାର୍ଡ଼ଟି ଆପଣଙ୍କର 11ଟା 55ରୁ 12ଟା 25 PM ଭିତରେ ହେବ। ପିରିୟଡ଼ ଫୋର୍ଟା ଆପଣଙ୍କର 12ଟା 30ରୁ 1 ଭିତରେ ହେବ। ଏଇଟା ହେଉଛି ଆପଣଙ୍କର ରିଭାଇଜ୍ ରୁଟିନ୍। ତାପରେ ଦେଖନ୍ତୁ, ଏବିଓ ମାନଙ୍କର ଯେଉଁ ଟ୍ରାନ୍ସଫର ହେଇଯାଇଛି, ଆପଣଙ୍କର ଦେଖିପାରୁଛନ୍ତି, ବାଲକୃଷ୍ଣ ପାତ୍ର ଆପଣଙ୍କର ଯିଏ ପଲସରା ଗଞ୍ଜାମରେ ଥିଲେ, ତ ତାଙ୍କୁ ଆପଣଙ୍କର ହିଞ୍ଜିଳି କଟ ଗଞ୍ଜାମକୁ ଆପଣଙ୍କର ଟ୍ରାନ୍ସଫର କରାଯାଇଛି। ଗୌରୀଶଙ୍କର ବେହେରା ଯିଏ ଆପଣଙ୍କର ଗଞ୍ଜାମରେ ଥିଲେ, ଧରକଟେ, ସେ ଆପଣଙ୍କର ଗଞ୍ଜାମର ଶେରଗଡ଼। ସେଇଭଳିଆ ପ୍ରଫୁଲ୍ଲ କୁମାର ମହାନ୍ତି, ହାଡ଼ୁ ସେଠୀ, ସରୋଜିନୀ ମିଶ୍ର, ସନ୍ଧ୍ୟା ରାଣୀ ହରିଚନ୍ଦନ, ପଦ୍ମଲୋଚନ ଦାସ, ଶ୍ୟାମଶଙ୍କର ଶତପଥୀ, ପ୍ରଶାନ୍ତ କୁମାର ଜେନା, ମହେଶ ଚନ୍ଦ୍ର ସାହା, ସଚିନ ମଲ୍ଲିକ, କନକ ମଞ୍ଜରୀ ମହାନ୍ତି, ରେଣୁବାଳା ଦାସ ଆପଣଙ୍କର ଟାଉନ୍ ଚୌଦ୍ୱାର ଯେଉଁ କଟକ ଡିଷ୍ଟ୍ରିକ୍ଟ ଥିଲେ, ତାଙ୍କୁ ବାଲେଶ୍ୱର ସଦର ଡିଷ୍ଟ୍ରିକ୍ଟକୁ କରାଯାଇଛି। ଦୀନବନ୍ଧୁ ମିଶ୍ର, ସବିତା ଦାସ, ଏଇ ଯେଉଁ ଆପଣ ଏବିଓ ମାନେ ଥିଲେ, ତ ତାଙ୍କର ଟ୍ରାନ୍ସଫର ହେଇଯାଇଛି। ତ ଜୁଲାଇ 31 ସୁଦ୍ଧା CBSE, ICSE ଦ୍ୱାଦଶ ଫଳ ପ୍ରକାଶ ପାଇବ। ଦଶମ, ଏକାଦଶ ଓ ଦ୍ୱାଦଶ ପ୍ରି ବୋର୍ଡ଼ ନମ୍ବରକୁ ବିଚାରକୁ ନିଆଯାଇ ରେଜଲ୍ଟ ପ୍ରକାଶ ପାଇବ। ଦେଖନ୍ତୁ, ଦଶମରୁ ଆପଣଙ୍କର 40 ପରସେଣ୍ଟେଜ, ଏକାଦଶରୁ 30, ଦ୍ୱାଦଶରୁ ଆପଣଙ୍କର 30 ପରସେଣ୍ଟେଜ ଅନୁଯାୟୀ ପିଲାଙ୍କୁ ନମ୍ବର ଦେବେ। କିନ୍ତୁ ଓଡ଼ିଶାର ଯେଉଁ ଆପଣଙ୍କର CHSE ଅଛି, ତା ଆପଣଙ୍କର ପିଓରଲି ମେଟ୍ରିକ୍ ମାର୍କକୁ ବେସ୍ କରି ରେଜଲ୍ଟ ପ୍ରକାଶ ପାଇବ ବୋଲି ଆପଣଙ୍କର ସୂଚନା ଆସିଯାଇଛି। 6 ବର୍ଷର ପ୍ରଦର୍ଶନ ଆଧାରରେ CIC ଯେଉଁ ଆପଣଙ୍କର ରହିଛି, ତା ଆପଣଙ୍କର ଫଳ ପ୍ରକାଶ କରିବ। ତ ଦେଖନ୍ତୁ, ଆଉ ଗୋଟିଏ ଇମ୍ପୋର୍ଟାଣ୍ଟ ନ୍ୟୁଜ୍ ଆସିଛି ଆପଣଙ୍କର ମୂଲ୍ୟାୟନ ସ୍ଥାୟୀ ସମାଧାନ ବ୍ଲୁ ପ୍ରିଣ୍ଟ। ତ ପ୍ରଥମରୁ ଦଶମ ଯେଉଁ ମାର୍କ ରହିଛି, ତାକୁ ଷ୍ଟୋରେଜ୍ କରି ରଖିବା ପାଇଁ ଇ ମୂଲ୍ୟାୟନ ଏବଂ ଅନଲାଇନ୍ କେମିତି ଛାତ୍ରଛାତ୍ରୀ ପାଠ ପଢ଼ିପାରିବେ, ସେଥିପାଇଁ ଇ-ପାଠଶାଳା ଉଦ୍ଘାଟନ କଲେ ଗଣଶିକ୍ଷା ମନ୍ତ୍ରୀ। ତ ଗଣଶିକ୍ଷା ମନ୍ତ୍ରୀ ଆଉ କ'ଣ ସୂଚନା ଦେଇଛନ୍ତି ନା, ଉଚ୍ଚ ବିଦ୍ୟାଳୟ ଯେଉଁ ହାଇସ୍କୁଲ ଗୁଡ଼ିକ ରହିଛି, ତାର ରୂପାନ୍ତରଣ ପାଇଁ 625 କୋଟି ଟଙ୍କା ଖର୍ଚ୍ଚ ହେବ। ଡିଜିଟାଲ ଶିକ୍ଷା ଓ ସ୍ମାର୍ଟ କ୍ଲାସରେ ଖର୍ଚ୍ଚ ହେବ। ଆରମ୍ଭ ହେବ EPTM। Centre square foundation ସହ ବୁଝାମଣା ପତ୍ର ହେଇଛି ବୋଲି ଆପଣଙ୍କର ସୂଚନା ମିଳିଛି। ତ କୋଭିଡ ଭଳି ପରିସ୍ଥିତି ସମୟରେ ଦଶମ ଦ୍ୱାଦଶ ମୂଲ୍ୟାୟନ ପାଇଁ ବିଦ୍ୟାଳୟ ଗଣଶିକ୍ଷା ବିଭାଗକୁ ନାକେଦମ ହେବାକୁ ପଡ଼ିଛି। କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ବୋର୍ଡ CBSE ଭଳି ଆମ ପାଖରେ ପିଲାଙ୍କର ମାର୍କ ଷ୍ଟୋର ହୋଇ ରହୁନାହିଁ। ତେଣୁ ଏହାର ସ୍ଥାୟୀ ସମାଧାନ ପାଇଁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରୁଛି ରାଜ୍ୟ ବିଦ୍ୟାଳୟ ଗଣଶିକ୍ଷା ବିଭାଗ। ଏଣିକି ପ୍ରଥମରୁ ଦଶମ ପର୍ଯ୍ୟନ୍ତ ଛାତ୍ରଛାତ୍ରୀଙ୍କର ମାର୍କ ଷ୍ଟୋରେଜ ହୋଇ ରହିବ। ଆଜି ଇ-ପାଠଶାଳା ଓ ଇ ମୂଲ୍ୟାୟନ ୱେବ୍ ପୋର୍ଟାଲ ଉଦ୍ଘାଟନ କରିବା ଅବସରରେ ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ଏହି ସୂଚନା ଦେଇଛନ୍ତି। ମନ୍ତ୍ରୀ ଶ୍ରୀ ଦାସ କହିଛନ୍ତି, ଛାତ୍ରଛାତ୍ରୀଙ୍କୁ ଅନଲାଇନ୍ ମାଧ୍ୟମରେ ଶିକ୍ଷାଦାନ କରାଯିବ। ସେଥିପାଇଁ ଅସେପା ଦ୍ୱାରା ଇ-ପାଠଶାଳା ଓ ଇ ମୂଲ୍ୟାୟନ ୱେବ୍ ପୋର୍ଟାଲ ଆରମ୍ଭ କରାଯାଇଛି, ଯାହା କୋଭିଡ ସମୟରେ ଛାତ୍ରଛାତ୍ରୀଙ୍କୁ ପଢ଼ିବାରେ ବିଶେଷ ସହାୟକ ହେବ। ସେହିପରି ଉଚ୍ଚ ବିଦ୍ୟାଳୟ ରୂପାନ୍ତରଣ ବା ହାଇସ୍କୁଲ ଟ୍ରାନ୍ସଫର୍ମେସନ ଯୋଜନାରେ 650 କୋଟି ଅନୁମୋଦନ କରାଯାଇଛି, ଯାହା ଡିଜିଟାଲ ଶିକ୍ଷା ଓ ସ୍ମାର୍ଟ କ୍ଲାସରେ ବିଶେଷ ସହାୟକ ହେବ। ଏହି ପୋର୍ଟାଲ ଦ୍ୱାରା ଶିକ୍ଷା ପ୍ରଶାସକମାନେ ଉଭୟ ଜିଲ୍ଲା ଓ ରାଜ୍ୟ ସ୍ତରରେ ପାଠପଢ଼ାର ସମୀକ୍ଷା କରିପାରିବେ। କୋଭିଡ ପରିସ୍ଥିତିରେ ଯେଉଁମାନଙ୍କର ଅନଲାଇନ୍ ପଢ଼ିବାର ସୁବିଧା ନାହିଁ, ସେମାନେ କିଭଳି ପାଠ ପଢ଼ିବେ, ତାକୁ ମଧ୍ୟ ଗୁରୁତ୍ୱ ଦିଆଯାଇଛି ବୋଲି ଆପଣଙ୍କର ଗଣଶିକ୍ଷା ମନ୍ତ୍ରୀ ସୂଚନା ଦେଇଛନ୍ତି। ତ ଦେଖନ୍ତୁ, ମୋ ସ୍କୁଲରେ 103 କୋଟିର ପ୍ରକଳ୍ପକୁ ଅନୁମୋଦନ ମିଳିଲା। 34,000 ସ୍କୁଲର ଚେହେରା ବଦଳିବ। 1000 ସ୍କୁଲରେ ପିଲାଙ୍କୁ ଦିଆଯିବ କୋଡ଼ିଂ ଶିକ୍ଷା। 884 ପୋଷ୍ୟ ସ୍କୁଲର ବିକାଶ ଯୋଜନା ପ୍ରସ୍ତୁତ ହୋଇସାରିଛି। ରାଜ୍ୟର ମୋ ସ୍କୁଲ ଅଭିଯାନରେ ଯୋଡ଼ି ହୋଇଥିବା 34,000 ସ୍କୁଲର ଚେହେରା ବଦଳିବ। ଭିତ୍ତିଭୂମିର ବିକାଶ ସହ ଗୁଣାତ୍ମକ ଶିକ୍ଷା ଉପରେ ଗୁରୁତ୍ୱ ଦିଆଯିବ। ସ୍କୁଲର ବିକାଶ ହେବ। ପିଲାଙ୍କୁ ନୂଆ କୌଶଳ ମାଧ୍ୟମରେ ଶିକ୍ଷାଦାନ ପାଇଁ ବିଭିନ୍ନ ବ୍ୟବସ୍ଥା କରାଯିବ। ଏଥିପାଇଁ ମୋ ସ୍କୁଲ କାର୍ଯ୍ୟନିର୍ବାହୀ ପରିଷଦ ବୈଠକରେ 105 କୋଟି ଟଙ୍କାର ପ୍ରକଳ୍ପକୁ ଅନୁମୋଦନ କରାଯାଇଛି। ଦେଖନ୍ତୁ, UG ଓ PG ପରୀକ୍ଷା ଯେଉଁ ରହିଛି, ଫାଇନାଲ ସେମିଷ୍ଟାର ପରୀକ୍ଷା ଜୁଲାଇ ବା ଅଗଷ୍ଟ ସୁଦ୍ଧା ଅନଲାଇନରେ ହେବ। ତ UG ଆଉ PG ଯେଉଁ ଫାଇନାଲ ସେମିଷ୍ଟାର ରହିଛି, ତାଙ୍କର ପରୀକ୍ଷାକୁ ବାତିଲ କରାଯାଇ ନାହିଁ। ତାହା ଆପଣଙ୍କର ଆଇଦର ଜୁଲାଇ ମାସ ବା ଅଗଷ୍ଟ ମାସ ସୁଦ୍ଧା ଅନଲାଇନରେ ହେବ ବୋଲି ସୂଚନା ଦେଇଛନ୍ତି। ଜୁଲାଇ କିମ୍ବା ଅଗଷ୍ଟ ସୁଦ୍ଧା ଅନଲାଇନରେ ହେବ UG PG final semester ପରୀକ୍ଷା। ପରୀକ୍ଷା ତାରିଖ ବିଶ୍ୱବିଦ୍ୟାଳୟ ନିର୍ଦ୍ଧାରିତ କରିବେ। ଆଜି ବସିଥିବା ବିଶ୍ୱବିଦ୍ୟାଳୟ କୁଳପତିଙ୍କ ବୈଠକରେ ଏହି ନିଷ୍ପତ୍ତି ହେଇଛି। ଏନେଇ ସୂଚନା ଦେଇଛନ୍ତି ଉଚ୍ଚଶିକ୍ଷା ମନ୍ତ୍ରୀ ଡକ୍ଟର ଅରୁଣ ସାହୁ। ଏହି ହେଉଛି ଆପଣମାନଙ୍କ ପାଇଁ ଆଜିକାର ବ୍ରେକିଂ ନ୍ୟୁଜ୍। ଆଶା କରୁଛି ଆପଣମାନଙ୍କୁ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଛି। ଆଜିକା ପାଇଁ ଭିଡ଼ିଓଟି ଏତିକିରେ ଶେଷ କରୁଛି। ନେକ୍ସଟ ଭିଡ଼ିଓ ଦେଖାହେବା, ସେଥିପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।